ସ୍ୱାଗତ ସମସ୍ତଙ୍କୁ ଆଜିର ଏଇ ଆଲୋଚନାକୁ। ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଆଲୋଚନା କରିଥିଲେ, ଏହାର ଯେଉଁ ଭାଗ 1 ଥିଲା, ସେଠାରେ ଯେ ସ୍ୱର୍ଗାରୋହଣ ପର୍ବରେ ଆଦିକବି ସାରଳା ଦାସ କିଭଳି ଭାବରେ ତାର ବର୍ଣ୍ଣନା ଆରମ୍ଭ କରିଛନ୍ତି ଏବଂ ସେଠାରେ ଆମେ ଦେଖିଥିଲେ ଯେ କଳିଯୁଗ ବିବରଣ କିଭଳି ଭାବରେ ସହଦେବଙ୍କ ମୁଖରେ ପ୍ରକାଶ ପାଇଛି ଏବଂ ଯୁଧିଷ୍ଠିର ନିଜେ ରାଜ୍ୟ ତ୍ୟାଗ କରିବା ପାଇଁ ସେଠାରେ ଘୋଷଣା କରିଛନ୍ତି, ପ୍ରଜାଙ୍କଠାରୁ ବିଦାୟ ନେଇଛନ୍ତି ଏବଂ ସପରିବାର ସେମାନେ ରାଜ୍ୟ ତ୍ୟାଗ କରିଛନ୍ତି ଏବଂ ଯାଜନଗର ପୁରୀ ବା ଯାଜପୁର ବୈତରଣୀ ନଦୀ କୂଳରେ ଆସିଛନ୍ତି। ଏତିକିରେ ଆମର ଭାଗ 1 ସମାପ୍ତ ହେଇଥିଲା। ଯେଉଁମାନେ ସେଇଟା ଦେଖିନାହାନ୍ତି, ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି, ଯାଇକି ସେ ଭିଡ଼ିଓ ଦେଖିପାରିବେ। ଏବଂ ଆଜି ଆମେ ଦ୍ୱିତୀୟ ଭାଗରେ ଆଲୋଚନା କରିବା ଯେଉଁ ପ୍ରସଙ୍ଗ, ସେଠାରେ ହରିସାହୁ ଏବଂ ସୁହାଣୀ କନ୍ୟା କିଏ ଏବଂ ସୁହାଣୀ କନ୍ୟା ଯୁଧିଷ୍ଠିରଙ୍କୁ କାହିଁକି ବିବାହ କଲେ ଏବଂ ସେହି ବିବାହ ପ୍ରସଙ୍ଗରେ ଅର୍ଜୁନ ଏବଂ ଯମଙ୍କ ଭିତରେ କ'ଣ ସମ୍ବାଦ ଥିଲା ଏବଂ ସେ କାହିଁକି ଅର୍ଜୁନ ଯମକୁ ବାନ୍ଧି ପକାଇଥିଲେ ଏବଂ କେଉଁ କାରଣରୁ ଯମକୁ ସେ ପରବର୍ତ୍ତୀ ସମୟରେ ବନ୍ଧନ ମୁକ୍ତ କଲେ, ତା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତେଣୁ ଆଉ ଡେରି ନକରି ଆଲୋଚନା କରିବା ଆରମ୍ଭ କରିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଉପାଦେୟ ଭିଡ଼ିଓ ତୁମ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ। ଆମେ ଗତ ଭିଡ଼ିଓରେ ଯେଉଁ ଆଲୋଚନା କରୁଥିଲେ, ସେଠାରେ ଆମେ ଦେଖିଥିଲେ ଯେ ଭୋରାଜନ କୋଇନ୍ତାର ପୁତ୍ରେ ଯେ ରାଜ୍ୟ ତେଜ୍ୟା କରି ବୈତରଣୀ ନଦୀ କୂଳେ ଅଛି ଯାଜନଗର ପୁରୀ। ତ ଅର୍ଥାତ୍ ଯାଜପୁର ନଗରର ବୈତରଣୀ ନଦୀ କୂଳରେ କୋଇନ୍ତା ଅର୍ଥାତ୍ କୁନ୍ତି ପୁତ୍ରମାନେ ରାଜ୍ୟକୁ ତେଜ୍ୟା କରି ଅର୍ଥାତ୍ ରାଜ୍ୟ ତ୍ୟାଗ କରି ଆସି ରହିଛନ୍ତି। ତ ସେଟାକୁ ସେଇ ଅଞ୍ଚଳକୁ ଧର୍ମପୁର ବୋଲି କୁହାଯାଉଥିଲା ଏବଂ ଧର୍ମପୁରରେ ପାଣ୍ଡବମାନେ ଆସି ରହିବା ପରେ ସେମାନେ ଜାଣିବାକୁ ପାଇଛନ୍ତି ଯେ ହରି ସାହୁ ନାଁରେ ଜଣେ ବୈଶ୍ୟ ବା ବଣିକ ରହିଛି, ଯାହାର କନ୍ୟା ହେଉଛନ୍ତି ସୁହାଣୀ, ତାର ନାମ ସୁହାଣୀ ଏବଂ ସେ ଅବିବାହିତା। କାରଣ ଉଦ୍ଦାଳକ ବୋଲି ଜଣେ ଜ୍ୟୋତିଷ ଗଣନା କରି କହିଥିଲେ ଯେ ଯଦି କନ୍ୟା ସୁହାଣୀର ବିବାହ ହୁଏ, ତାହେଲେ ବିବାହ ବେଳେ ହିଁ ତାର ମୃତ୍ୟୁ ଯୋଗ ରହିଛି ଏବଂ ଯମ ଆସି ତାକୁ ହରଣ କରି ତାର ପ୍ରାଣ ହରଣ କରି ନେଇଯିବ ଏବଂ ସେଇ ଡରରେ ସେ ଆଦୌ ତାଙ୍କୁ ବାହା ଦେଉନଥିଲେ। ଠିକ୍ ଅଛି। ଏଇଟା ଦେଖ ଲେଖାଯାଇଛି ପଦରେ, ତୈତିଳ ନାମେ କରଣ ଅଟଇ ଆବର, ଏ ଯେଉଁ ଲେଖାଯାଇଛି, ଶତଭିକ୍ଷା ନକ୍ଷତ୍ର ଯେ ବରିୟାନ ଯୋଗ, ସେହିଦିନ କନ୍ୟା ଜନ୍ମ ହୋଇଥିଲା ଭୋଗ, ଉଦ୍ଦାଳକ ନାମେ ସେ ୟକଇ ଦୈବଜ୍ଞ, ବଡ଼ାଇ ସପତାଙ୍ଗ ସେ ଗଣିତ ମହିବିଜ୍ଞ, ତାହାକୁ ରାଇଣ ଯେ ଗଣାଇଲେ ହରିସାହୁ, ଦୋହିତାର ଜନ୍ମ ନକ୍ଷତ୍ର ନାମ ଯାହା କହୁ। ଏବଂ ସେ କ'ଣ କହୁଛନ୍ତି ଯେ ଉଦ୍ଦାଳକ ଯିଏ ଥିଲେ ଜ୍ୟୋତିଷ, ଯେ ବୋଲଇ ଗଣକ ଶୁଣସି ହୋ ବଶ୍ୟ, ବଡ଼ାଇ ଭାଗ୍ୟବନ୍ତୀ ଇଏ ତୋତେ ପୁଣ୍ୟ ଯଶ। ଏବଂ ପୁଣି କହିଲେ ସେ, ଏକା କଥାଏ ମାତ୍ର ତତେ କହଇ ବିଶ୍ୱାସ, ବିବାହ ହୋଇଲେ ମରିବ ଇଏ ଅବଶ୍ୟ। ଠିକ୍ ଅଛି। ଏବଂ ଏଇ କଥା ଶୁଣିଗଲା ପରେ ହରିସାହୁ ବିବାହ ପାଇଁ ସେ ରାଜି ହୋଇନାହାନ୍ତି। ଯିଏ ବି ଯେଉଁ ବାପ ବି ଡରିଯିବ। ଏହା ଶୁଣି ବିବାହ ନ କରଇ ହରିସାହୁ 15 ବରଷ କନ୍ୟା ହୋଇଲାନି ଯହୁ। 15 ବର୍ଷ ତାକୁ ହେଲାଣି, କିନ୍ତୁ ସେତେବେଳେ ବାଲ୍ୟକାଳ ବାଲ୍ୟ ବିବାହ ଚାଲୁଥିଲା, କିନ୍ତୁ ତାଙ୍କୁ ବିବାହ ଦେଇନାହାନ୍ତି। ଏବଂ ଯେତେବେଳେ ଯୁଧିଷ୍ଠିର ଏଇ କଥା ତାଙ୍କୁ, ଯେତେବେଳେ ସେମାନେ ଯୁଧିଷ୍ଠିର ପଞ୍ଚୁପାଣ୍ଡବ ସେଠାରେ ପହଞ୍ଚନ୍ତି, ହରିସାହୁ ସେଠାକୁ ଯାଇଛନ୍ତି ଏବଂ ହରିସାହୁର ପରେ ପରେ ଦେଖ ଲେଖା, ହରିସାହୁ ପାଣ୍ଡବଙ୍କ ଛାମୁରେ ଯାଇ ମିଳେ ହେଲା। ତାପରେ ପିତାର ପଛକତି ଗୋଡ଼ାଇ ଦୋହିତା, ଅର୍ଥାତ୍ ତାଙ୍କର ଯେଉଁ ଦୁହିତା ଥିଲେ ସୁହାଣୀ କନ୍ୟା, ଚନ୍ଦ୍ର ଉଦୟ ପ୍ରାୟ ଦିଶଇ ସେ ବାଳ ବନିତା। ଯୁଧିଷ୍ଠି ପଚାରନ୍ତି ଶୁଣସି ହୋ ହରିବଶ୍ୟ, ଇଏ କୁମାରୀ ଗୋଟିର କାହିଁ ଗୃହବାସ। ଯେତେବେଳେ ଯୁଧିଷ୍ଠିର ପଚାରିଛନ୍ତି ଯେ ଏଇ ସୁନ୍ଦରୀ କନ୍ୟାର ଗୃହବାସ କେଉଁଠି, ତାର ବିବାହ କେଉଁଠି ହେଇଛି, ସେତେବେଳେ ହରିସାହୁ କହିଛନ୍ତି ଯେ ସେ ଅବିବାହିତା। ଏବଂ ଏକଥା ଜାଣିଲା ପରେ ଏବଂ ସବୁ ପ୍ରସଙ୍ଗ ଶୁଣିଲା ପରେ କାହିଁକି ହରିସାହୁ ତାକୁ ବିବାହ ଦେଇନାହାନ୍ତି, ହରିସାହୁ ସେଟା କହିଛନ୍ତି, ହରିସାହୁ ବଇଲା ଦେବ ମୋହର ମନ୍ଦ କର୍ମ, କେବଳ ପାପ କ୍ଷଣେ ଇଏ ହୋଇଲାକ ଜନ୍ମ। କେଉଁ କ୍ଷଣରେ ସେ ଜନ୍ମ ହେଲା ଯେ ଦୈବଜ୍ଞ ବୋଇଲା ଯେ ବିବାହ କାଳେ ମରିବ, ତେଣୁକରି ବିବାହ ଏହାକୁ ନ କରଇ ଭୋଦେବ। ଉଦାଳକ କହିଛି ଯେ ଏହାକୁ ବିବାହ କାଳେ ଇଏ ମରିଯିବ, ତେଣୁ ଏହାକୁ ବିବାହ କରାଇ ପାରିବି ନାହିଁ। ଏବଂ ଏଇ କଥା ଶୁଣି ଯୁଧିଷ୍ଠିର ସହଦେବ ଯେହେତୁ ବଡ଼ ବିଦ୍ୱାନ ଥିଲେ, ତାଙ୍କୁ କହିଛନ୍ତି, ଯୁଧିଷ୍ଠିର ଚାହିଁଲେ ଯେ ସହଦେବ ମୁଖ, ଏ କଥା ସତ କି ବାବୁ ବୁଝନି ପ୍ରତ୍ୟକ୍ଷ। ଏବଂ ଏ କଥା ଶୁଣିଲା ପରେ ସହଦେବ ମଧ୍ୟ ଏକଥା ଗଣନା କରି କହିଛନ୍ତି ଯେ ଏହା ସତ୍ୟ ଅଟଇ ଏବଂ ଯେତେବେଳେ ହସ୍ତଗଣ୍ଠି ପଡ଼ିବ ସେତେବେଳେ ଇଏ କନ୍ୟାର ମୃତ୍ୟୁ ହେବ। ଠିକ୍ ଅଛି। ଏବଂ ଏକଥା ଜାଣିବା ପରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ଶେଷରେ ହରିସାହୁ କହିଛି ଯେ ଯୁଧିଷ୍ଠିର, ଆପଣ ମୋ କନ୍ୟାକୁ ବିବାହ ହୁଅନ୍ତୁ, ମୁଁ ମୋ କନ୍ୟାକୁ ଆପଣଙ୍କ ହାତରେ ସମର୍ପଣ ଦେବି। କାରଣ ଯଦି ସେ ମୃତ୍ୟୁକୁ ମଧ୍ୟ ଯଦି ସେ ପ୍ରାପ୍ତ ହେଉଛି, ତେବେ ଯୁଧିଷ୍ଠିରଙ୍କୁ ବାହା ଦେଇଥିବାରୁ ମୁଁ ଗର୍ବ ଅନୁଭବ କରିବି ବୋଲି ସେ କହିଛନ୍ତି। ଏବଂ କାରଣ ଯୁଧିଷ୍ଠିର ତାଙ୍କୁ କହିଥିଲେ ହରିସାହୁକୁ, ଯଦି ବିବାହ ନ ଦେବ, ରଜବତୀ କନ୍ୟା ଯଦି ଘରେ ରହିବ, ତାହେଲେ ତୁମ କୂଳକୁ ଦୋଷ ଲାଗିବ। ଏବଂ ଏକଥା ପରେ ଯେତେବେଳେ ସମସ୍ତେ ଏଥିପାଇଁ ସହମତ ହୋଇଛନ୍ତି, ସେତେବେଳେ ଯମ କବଳରୁ କିଭଳି ସୁହାଣୀକୁ ରକ୍ଷା କରାଯାଇପାରିବ, ଏକଥାକୁ ନେଇ ଯୁଧିଷ୍ଠିର ଚିନ୍ତିତ ଅଛନ୍ତି। ଦେଖ, ଲେଖା ହେଇଛି, ଯୁଧିଷ୍ଠିର ଦେବ ବୋଇଲେ ଯେ ଏହାକୁ ହୋଇବା ପ୍ରଦାନ, ଯମ ଭୟରୁ ସେ କନ୍ୟା ରଖିବାକୁ କେ ହୋଇବ ଭାର୍ଜନ? କିଏ ତାକୁ ରକ୍ଷା କରିପାରିବ? ଏବଂ ଏହାର ଉତ୍ତର ଦେଇଛନ୍ତି ଅର୍ଜୁନ କିଭଳି ଭାବରେ। କରପତ୍ର ଯୋଡ଼ିଣ ବୋଲଇ ସର୍ବସାଚୀ। ସବ୍ୟସାଚୀ ହେଉଛି ଅର୍ଜୁନଙ୍କ ଆଉ ଗୋଟେ ନାମ। ଯମର ଭୟରୁ ଦେବ ପାରଇ ମୁହିଁ ରଖି, ରାଜୁଷୀ ଯଜ୍ଞକାଳେ ମୁଁ ନିମନ୍ତ୍ରଣେ ଗଏ, ଅନେକ ବିନୋଇ ମୋତେ ବୋଇଲା ଜନ୍ତୁରାଏ, ତାହାର ମୋହର ଦେବ ଅନେକ ପୀରତି, ତାତହୁଁ ରକ୍ଷା କରିବି ନ କର ମନେ ଭ୍ରାନ୍ତି। ଠିକ୍ ଅଛି। ଅର୍ଥାତ୍ ଅର୍ଜୁନ ଯମକୁ ରୋକିବାରେ ସମର୍ଥ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କାରଣ ରାଜସୂୟ ଯଜ୍ଞ ବେଳେ ସେ ଯେତେବେଳେ ନିମନ୍ତ୍ରଣ ପାଇଁ ସେଠାରେ ଯାଇଥିଲେ, ସେତେବେଳେ ଯମରାଜଙ୍କୁ ସେ ଏକ ବ୍ୟାଧିରୁ ରକ୍ଷା କରିଥିଲେ। ତ ତାପରେ ଯେତେବେଳେ ଏଥିରେ ଖୁସି ହୋଇ ଯେତେବେଳେ ରାଜି ହୋଇଯାଇଛନ୍ତି ଯୁଧିଷ୍ଠିର ବିବାହ ପାଇଁ, ସେତେବେଳେ ହରିସାହୁ ବନ୍ଧୁବାନ୍ଧବଙ୍କୁ ଏକାଠି କରି ବରକନ୍ୟାଙ୍କୁ ବରଣ କରି କୁମ୍ଭ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଗୁରୁବାର ଦିନ ରୋହିଣୀ ନକ୍ଷତ୍ର ଗୋଟେ ଶୁଭ ବେଳା ଦେଖି ସେ ରତ୍ନବେଦୀ ଗଢ଼ାଇଛନ୍ତି ଏବଂ ତା ଉପରେ ଅନେକ ସାଜସଜ୍ଜା କରିଛନ୍ତି। ଏବଂ ଯେହେତୁ ସେ ବୈଶ୍ୟ ଜାତିର ଥିଲେ ଏବଂ ବିବାହ ଉତ୍ସବକୁ ଯଥାବିଧି ଆରମ୍ଭ କରିଛନ୍ତି। ଠିକ୍ ଅଛି। ଏଥିରେ ତାର ମଧ୍ୟ ବର୍ଣ୍ଣନା ଖୁବ୍ ବଢ଼ିଆ କରାଯାଇଛି। ଏଠି ଦେଖ, କସ୍ତୁରୀ ପିଚିକା ମାନେ ମାରନ୍ତି ଛାମୁଣ୍ଡିଆ, ଗନ୍ଧରାଜ ଜୁଆଦ ଗର କସ୍ତୁରୀ ଚନ୍ଦନ ଗୁଗୁଳି, କୁଙ୍କୁମର ତୁଲେ ଯେ କର୍ପୂର ଗୁଣ୍ଡି ବୋଳି ଲେଖା ହେଇଛି ଦେଖ। ଠିକ୍ ଅଛି। ଯେତେବେଳେ କନ୍ୟାକୁ ଅଣାଯାଇଛି, ଅର୍ଥାତ୍ ସୁହାଣୀ କନ୍ୟାକୁ ବିବାହ ପାଇଁ ଅଣାଯାଇଛି, କଣୟ ହାନ୍ଦୋଳାରେ ବିଜୟ ସୁହାଣୀ, ବାଜନ୍ତି ବୀରତୁର ଟମକ ନିଶାଣି, ବୀରବାଦ୍ୟ ବାଜନା କରୁଛି। ସୁଲଭ କାମିନୀଏ ଘେନିଣ ଦୀପାବଳି, ମଙ୍ଗଳ ଗୀତ ଗାଇ ଦିଅନ୍ତି ହୁଳହୁଳି। ସମସ୍ତେ ହୁଳହୁଳି ଦେଉଛନ୍ତି, ଶୁଭ ମନାସୁଛନ୍ତି। ଏବଂ ଯମଠାରୁ କିଭଳି ଭାବରେ ସୁହାଣୀ କନ୍ୟାକୁ ରକ୍ଷା କରାଯାଇପାରିବ, ସେ ଦାୟିତ୍ୱରେ ଅଛନ୍ତି ଅର୍ଜୁନ। ଏବଂ ବୀର ଅର୍ଜୁନ ନିଜର ଗାଣ୍ଡିବ ଧନୁ ଧରି ପିଠିରେ ବୋହି ସେ କନ୍ୟାର ପଛେ ପଛେ ଜଗି ରହିଛନ୍ତି। ଠିକ୍ ଅଛି। ଏବଂ ତାଙ୍କର ନଜର ରହିଛି ଯମର ଦୂତ ଆଡ଼କୁ। ଠିକ୍ ଯେତେବେଳେ ହସ୍ତବନ୍ଧନ ପଡ଼ୁଛି, ସେତେବେଳେ ଯମର ଦୁଇ ଜଣ ଦୂତ କାଳ ଏବଂ ବିକାଳ ସେଠାରେ ଆସିଛନ୍ତି ଏବଂ ସେମାନଙ୍କୁ କାଳଫାଶୀ ଶର ଦ୍ୱାରା ଅର୍ଜୁନ ବାନ୍ଧି ପକାଇଛନ୍ତି। ତ କବି ଲେଖିଛନ୍ତି, ଯହୁଁ କୁଶବନ୍ଧନ କଲେକ ବେନି ହାତ, ଶୂନ୍ୟେଣ ମିଳିଲ କାଳ ବିକାଳ ଯମର ବେନି ଦୂତ। ଖାଣ୍ଡିବ ବନ ଦହନ୍ତି ଯେ ଅର୍ଜୁନ ପାଇ କାଳପାଶି। ଖାଣ୍ଡବ ବନ ବେଳେ ଦହନ ବେଳେ ଯେତେବେଳେ ସେ କାଳପାଶି ପାଇଥିଲେ, ସେଇ ଶରକୁ ନେଇ ସେ ଅର୍ଜୁନ ନିଜ କୋପ କରି ସେଠାରେ ଯେତେବେଳେ ବିନ୍ଧିଛନ୍ତି ଏବଂ କାଳପାଶି ଶର ଯହୁଁ ବିନ୍ଧଇ ଅର୍ଜୁନ, କାଳ ବିକାଳ ବେନିଦୂତଙ୍କୁ କଲାକ ବନ୍ଧନ। କାଳ ବିକାଳ ଦୁଇଟା ଯାକ ଯମଦୂତ ବହୁତ ଭୟଙ୍କର ଦୂତ, କିନ୍ତୁ ସେମାନଙ୍କୁ ଅର୍ଜୁନ କ'ଣ କରିଛନ୍ତି? କାଳପାଶି ଶର ଦ୍ୱାରା ବାନ୍ଧି ଦେଇଛନ୍ତି। ଏକଥା ଦେଖିବା ପରେ ସେଠାରେ ଉପସ୍ଥିତ ଥିଲେ ଚିତ୍ରଗୁପ୍ତ। ସେ ଡରେ ପଳାଇଛନ୍ତି ଏବଂ ଯମଙ୍କ ଠାରେ ଯାଇକି ମିଳିଛନ୍ତି ଏବଂ ଯମକୁ ସବୁ କଥା ବର୍ଣ୍ଣନା କରିଛନ୍ତି। ଭୟେ ପଳାଇଲେ ତହୁଁ ଚିତ୍ର ଯେ ଗୁପତେ, ଯାଇଣ କହିଲେ ଯମ ଦେବତା ଅଗ୍ରତେ। ଚିତ୍ରଗୁପ୍ତଙ୍କ ପାଖରୁ ସମସ୍ତ କଥା ଶୁଣିବା ପରେ ଯମରାଜ ନିଜେ ମଧ୍ୟ କୋପ ହୋଇଯାଇଛନ୍ତି ଏବଂ ରାଗିଯାଇ ସେ ନିଜେ ମହିଷୀ ପିଠିରେ ସୁହାଣୀ କନ୍ୟାର ପ୍ରାଣହରଣ ପାଇଁ ଆସିଛନ୍ତି। ଏବଂ ଏକଥା ଦିବ୍ୟ ଚକ୍ଷୁରେ ଅର୍ଜୁନ ଜାଣିପାରିଛନ୍ତି। ଏବଂ ଏକଥା ଜାଣିବା ପରେ ଯୁଧିଷ୍ଠିରଙ୍କ ସମେତ ବିବାହ ଉତ୍ସବରେ ଉପସ୍ଥିତ ସମସ୍ତେ, ହରିସାହୁ ନିଜେ ମଧ୍ୟ, ସମସ୍ତେ ଭୟଭୀତ ହୋଇଛନ୍ତି, ଚିନ୍ତାରେ ପଡ଼ିଯାଇଛନ୍ତି ଯେ ବର୍ତ୍ତମାନ ଅର୍ଜୁନ ଯମ ନିଜେ ଆସୁଛନ୍ତି, ତ ତାଠାରୁ କିଭଳି ଭାବରେ ବଞ୍ଚି ହେବ। କିନ୍ତୁ ଅର୍ଜୁନ ଯମଙ୍କୁ ନ ଡରିବାକୁ ଏବଂ ନିର୍ଭୟରେ ବିବାହ କାର୍ଯ୍ୟ ସମ୍ପନ୍ନ କରିବାକୁ ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛନ୍ତି ଏବଂ ଅର୍ଜୁନଙ୍କର ଆଶ୍ୱସ୍ତି ପାଇ ସେମାନେ ପୁଣି ନିଜ କାର୍ଯ୍ୟରେ ଲାଗିଯାଇଛନ୍ତି। ଏବଂ ଅର୍ଜୁନ ଯମଙ୍କୁ କ'ଣ କରିଛନ୍ତି? ତାଙ୍କ ସହିତ କଥା ହୋଇଛନ୍ତି ଏବଂ ତାଙ୍କୁ ଅନେକ ପ୍ରକାରେ ଗୁହାରି କରିଛନ୍ତି, କିନ୍ତୁ ଯମ କିଛି ଶୁଣିବା ପାଇଁ ରାଜି ହେଲେ ନାହିଁ। ଯମଙ୍କୁ ବିଭିନ୍ନ ପ୍ରକାର ପ୍ରଶଂସା ମଧ୍ୟ କରିଛନ୍ତି, ତାଙ୍କୁ ଅନୁରୋଧ କରିଛନ୍ତି ଯେ ସୁହାଣୀ କନ୍ୟାର ପ୍ରାଣ ହରଣ ନ କରିବାକୁ ଏବଂ ତାଙ୍କର ମାନ ରକ୍ଷା କରିବାକୁ, ଯେହେତୁ ଅର୍ଜୁନ ଦିନେ ଯମରାଜଙ୍କୁ ବିରାଟ ବ୍ୟାଧିରୁ ବଞ୍ଚେଇଥିଲେ। କିନ୍ତୁ ଯମ କୌଣସି ପ୍ରକାରେ ମଧ୍ୟ ରାଜି ହେଲେ ନାହିଁ। କବି ଲେଖିଛନ୍ତି, ଅନେକ ବିନୟ ଯେ ହୋଇଲେ ଫାଲଗୁନି, ଯମ ଦେବତା ନ ଘେନିଲା ତାହାର ଦଇନି, ମଇଁଷି ବାହନ ଉତୁରିଲା ନାଶକର, ନାଶକର ଅର୍ଥ ଯମ, ଅଦୃଶ୍ୟ ବିଜୟ ଯାଇ ଛାୟା ମଣ୍ଡପର।
କିନ୍ତୁ ଏତେବେଳେ ଅର୍ଜୁନ ରାଗିଯାଇ କହିଲେ, ଅର୍ଜୁନ ବୋଇଲା ସ୍ୱାମୀ ଏମନ୍ତ ନୁହଇ ମୁହିଁଟି ଦୋଷୀ, ରାଗେ ଧନୁର୍ଜୟ ପେଶିଲା କାଳପାଶି। କାଳପାଶି ବାଣ ପୁଣି ଥରେ ଧନୁର୍ଜୟ ଅର୍ଥାତ୍ ପୁଣି ଅର୍ଜୁନ ପେଶିଛନ୍ତି କାହାକୁ ନା ଯମରାଜଙ୍କୁ। ଏବଂ କାଳପାଶି ତୋଲି ସହସ୍ର ମନ ଭେଦି ସହସ୍ରେ ପୁର କରି ଯମଦେବତାକୁ ପକାଇଲା ବାନ୍ଧି। ଠିକ୍ ଅଛି। ସେହି ସମୟରେ କ'ଣ କରିଛନ୍ତି? ଯମଦେବତାଙ୍କୁ ସେମାନେ ବାନ୍ଧି ପକାଇଛନ୍ତି ଅର୍ଜୁନ। ଠିକ୍ ଅଛି। ଏବଂ ତାଙ୍କୁ ନେଇ ସୁମେରୁ ପର୍ବତରେ ଲୁଚାଇ ରଖିଥିଲେ। ଠିକ୍ ଅଛି। ତାପରେ ବିବାହ ଉତ୍ସବ ସୁରୁଖୁରୁରେ ସମାପ୍ତ ହେଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସୁହାଣୀ ରକ୍ଷା ପାଇବା ପ୍ରସଙ୍ଗକୁ ନେଇ ହରିସାହୁ ଅର୍ଜୁନଙ୍କୁ ପ୍ରଶ୍ନ କରିଛନ୍ତି ଯେ କିଭଳି ଭାବରେ ଯମ, ସରି, ସହଦେବଙ୍କୁ ପ୍ରଶ୍ନ କରିଛନ୍ତି ଯେ କିଭଳି ଭାବରେ ଯମରାଜଙ୍କ ଠାରୁ ତାଙ୍କର କନ୍ୟା ରକ୍ଷା ପାଇଗଲା ଏବଂ ଯେଉଁ ଗଣନା ହୋଇଥିଲା ତାହା କିଭଳି ଭୁଲ ପ୍ରମାଣିତ ହେଲା। ତାର ଉତ୍ତରରେ ସହଦେବ କହିଛନ୍ତି ଯେ ଏସବୁ ଅର୍ଜୁନଙ୍କ ପାଇଁ ସମ୍ଭବ ହୋଇଛି। ଅର୍ଜୁନ ଦିନେ ସାହାଯ୍ୟ କରିଥିଲେ ଯମରାଜଙ୍କୁ ଏବଂ ଯମରାଜର ଏତେ ସାହାଯ୍ୟ, ସେ ଆସିକି ଅର୍ଜୁନଙ୍କ ସାମ୍ନାରେ ଅନ୍ୟ ଜଣଙ୍କ ପ୍ରାଣ ନାଶିକି ଚାଲିଯିବେ, ଏକଥା ଅର୍ଜୁନ କିଭଳି ହୋଇଦେବେ? ତେଣୁ ଅର୍ଜୁନ କ'ଣ କରିଛନ୍ତି ନା ଯମରାଜଙ୍କୁ କୋପଭର ହୋଇ ବାନ୍ଧି ଦେଇଛନ୍ତି ଏବଂ ସୁମେରୁ ପର୍ବତରେ ରଖିଛନ୍ତି। ଏକଥା ଜାଣିବା ପରେ ହରିସାହୁ ଯମରାଜଙ୍କୁ ଭେଟିବାକୁ ଇଚ୍ଛା କଲେ ଏବଂ ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ସମସ୍ତ କାର୍ଯ୍ୟ ସରିଗଲା ପରେ, ବିବାହ କାର୍ଯ୍ୟ ସରିଗଲା ପରେ ଅର୍ଜୁନ ଓ ସହଦେବ ହରିସାହୁଙ୍କୁ ଧରି ନେଇକି ଯାଇଛନ୍ତି କେଉଁଠିକୁ ନା ଯମରାଜଙ୍କ ପାଖକୁ, ଅର୍ଥାତ୍ ଯେଉଁଠାରେ ବାନ୍ଧିକି ରଖାଯାଇଥିଲା ସୁମେରୁ ପର୍ବତରେ। ଏବଂ ସେଠାରେ ଯମରାଜଙ୍କୁ ଭେଟିବା ପରେ ହରିସାହୁ ଅନୁରୋଧ କରିଛନ୍ତି ଯେ ଯମରାଜଙ୍କୁ ବନ୍ଧନ ମୁକ୍ତ କରିଦେବା ପାଇଁ ଏବଂ ଏହା ଶୁଣି ଅର୍ଜୁନ ଯମରାଜଙ୍କୁ ବନ୍ଧନ ମୁକ୍ତ କରିଦେଇଛନ୍ତି। ତ ଅର୍ଜୁନ କହୁଛନ୍ତି, ଅର୍ଜୁନ ବୋଇଲେ ତୁମ୍ଭେ ଆମ୍ଭ ଶ୍ୱଶୁରନ୍ତ, ତୁମ୍ଭର ବୋଲେ ଫେଡ଼ିବା ଇଏ ଯମଦେବତାନ୍ତ। ତ ଯେହେତୁ ତୁମେ ଆମର ଶ୍ୱଶୁର ହେଲ, ତେଣୁ ତୁମ କଥା ମାନି ଆମେ ଯମଦେବତାଙ୍କୁ ବନ୍ଧନ ମୁକ୍ତ କରିଦେବୁ। ଅର୍ଜୁନ ବୋଇଲେ ଯମଦେବତାଙ୍କୁ ବନ୍ଧନ ମୁକ୍ତ କରି ଅର୍ଜୁନ କହୁଛନ୍ତି, ହରିସାହୁ ବୋଲେ ଛାଡ଼ିଲି ତୁମକୁ, ହରିସାହୁଙ୍କ କଥାରେ ପଡ଼ି ହିଁ ତୁମକୁ ମୁଁ ଛାଡ଼ି ଦେଉଛି। ଯେତେ ଦିନ ପର୍ଯ୍ୟନ୍ତେ ଆମ୍ଭେ ଥିବୁଟି ୟେଥ, ୟେଥ ଅର୍ଥାତ୍ ଏଇଠାରେ, ଯେତେ ଦିନ ପର୍ଯ୍ୟନ୍ତ ଆମେ ପଞ୍ଚୁ ପାଣ୍ଡବ ଆମେ ରହିଥିବୁ, ଏ ଭୁବନକୁ ତୁମ୍ଭର ନ ପଶିବଟି ଦୂତ। ଅର୍ଥାତ୍ ଆମେ ରହିଥିବା ସ୍ଥାନରେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଏଠାରେ ରହିଥିବୁ, ସେତେ ଦିନ ପର୍ଯ୍ୟନ୍ତ ଆମ ଏଇ ଅଞ୍ଚଳକୁ ତୁମର ଦୂତମାନେ ପ୍ରବେଶ କରିପାରିବେ ନାହିଁ। ଠିକ୍ ଅଛି। ଏ କଥା ଯମରାଜଙ୍କୁ ସେ ପ୍ରତିଜ୍ଞା କରେଇଛନ୍ତି। ଯମଦେବତା ଏହା ଶୁଣି କହିଛନ୍ତି, ଏ ମୋର ସତ୍ୟ ବଚନ ଏବଂ ଆପଣ ଥିବା ପର୍ଯ୍ୟନ୍ତ ମୋର ଦୂତମାନେ ଏ ଅଞ୍ଚଳକୁ ପ୍ରବେଶ କରିପାରିବେ ନାହିଁ ଏବଂ ମର୍ତ୍ତ୍ୟମଣ୍ଡଳରେ, ମୃତ୍ୟୁ ଲୋକରେ ଏ ଅଞ୍ଚଳର ନାମ ଅମରାବତୀ ହେବ। ଏବଂ ଏଇଭଳି ଭାବରେ ଧର୍ମପୁର ଯେଉଁ ଅଞ୍ଚଳର ନାମ ଥିଲା, ତାହା ଏହି ପ୍ରସଙ୍ଗ ପରେ ଅମରାବତୀ ନାମରେ ଖ୍ୟାତ ହେଲା ବୋଲି କବି ସାରଳା ଦାସ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। ତ ଆଜିର ଆଲୋଚନାକୁ ଏଇଠି ରଖିବା। ପରବର୍ତ୍ତୀ ଆଲୋଚନା ଆମେ ପରବର୍ତ୍ତୀ ଭିଡ଼ିଓରେ କରିବା। ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ଆଲୋଚନାଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବ, କମେଣ୍ଟ ନିଶ୍ଚିତ ଭାବରେ ଲେଖିବ, ତାହା ମୋତେ ଉତ୍ସାହିତ କରିବ। ଧନ୍ୟବାଦ।